ପିଲା କିଏ ପାଇବ? ତୁ ପାଉନୁ। ଚୁପ୍ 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 ଯିବା। କଣ ହେଲା ଝିଅ?
ଆଜ୍ଞା ସାନ୍ତେ।
ହଁ।
ଏ ମା, ଆମ୍ବଟାକୁ ଦେଖିଛ କି ମା?
ଆମ୍ବର ଟାକୁ ହେଲେ ଜାଣିବି।
ନାଇଁ ସାନ୍ତେ, ଆମ୍ବର ଟାକୁ ନାହିଁ।
ଆଉ?
ମୋ ଗିରସ୍ତ।
ଉସ୍ତ ନା ପଟ?
ମୋ ଗିରସ୍ତରେ ବୁଝିପାରିଲ କି? ମୋ ପତି।
ପଟିନା କଥା।
ଏ ମା, ତମେ କଣ ବୁଝୁଛ ଏ?
ପଚାରୁଛୁ।
ନାଇଁ ସାନ୍ତେ, ପତି ନାହିଁ କି ଗଣ୍ଠା ନାହିଁ।
ଆଉ?
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ।
ପୁରୀରେ ନା।
ଆଉ?
ମୋ ଘଇତା।
ସିଧା ତ ସେମିତି କହିଦେଲେ ଜାଣିଦେବି, ତୁ ବୁଲେଇକି ବାଙ୍କେଇକି କହିଲେ ମୁଁ ଜାଣିବି।
ଏବେ ବୁଝିଲ?
ହଁ, ବୁଝିଲି।
ଦେଖିଛ?
ଦେଖିଛ ବୋଇଲେ ତାର ରୂପ ବର୍ଣ୍ଣ କଣ କହିଲେ ତ ମୁଁ ଜାଣିବି।
ଓହୋ, ତା ରୂପ ମୋର ଖୋଲିକିରି କହିବେ ଜାଣିନ?
ନ ଖୋଲିଲେ କେମିତି ଜାଣିବି?
ଏତିକି କହିଲେ ଚଳିବ?
ଏତିକିରେ କେମିତି ଚଳି ଯାଉଛି?
ଏତିକି।
ଆଗ ପୁରା। ହଁ, ଚାଲ।
ବୁଝିଲେ?
ହଁ।
ଆଉ କାଇଁ? ଆଜ୍ଞା ସାନ୍ତେ।
ହଁ।
ତେନ୍ଦୁ କାଠ ପରି ଗୋରଟିଏ, ଜହ୍ନି ମଝି ପରି ଦରଟିଏ, ଉଚ୍ଚ ପରି ତାଳ ଗଛରୁ ଅଧା, ତାପରେ ସିଧା ଚିକଣ ବୋଲେ ଖଜୁରୀ ଗଛରୁ ଓହଳି ଯାଇଛି ସାନ୍ତେ।
ହଁ। ହଁ, ଆଉ ମୁଣ୍ଡଟା?
ଅଣ୍ଡା।
ଆଖିଟା?
ଗିନା ପରି।
କାନଟା?
କାନଟା କୁଲା ପରି।
ଆଉ ନାକଟା?
ଲଙ୍ଗଳ ଗଣ୍ଠି ପରି।
ଆଉ ତା ଜିଭଟା?
ଏତେ ଲମ୍ବାର ହଲ ହଲ କରୁଛି ସାନ୍ତେ।
ହଁ, କଣଟା କାଢିବୁ ରେ? ଜିଭ କାଢିବୁ? କାଇଁ କାଢିଦେ। ହଁ। ମୂର୍ଖ ପିଲା, କଂକ୍ରିଟ ରୋଡ ଇଆଡ଼େ ଖଇ ପଡିଛି, ଛିଡ଼ିଯିବ, ରଖିଥା। ଆରେ ଦଣ୍ଡ ନାଚ ହେଲେ କାଢିବୁ। ଆରେ ବାବା। ଆରେ ତତେ କହିଲି ପରା, ଦଣ୍ଡ ନାଚ ହବ କହିଲେ କାଢିବୁ, ଏବେ ରଖିଥା, ସବୁବେଳେ କାଢିବୁ। ହେଲେ ଝିଅ, ତାର ଯୋଉ ରୂପ ବର୍ଣ୍ଣ କହିଲୁ ନା, ସେଇଭଳି ଲୋକଟା ଟିକେ ଆସିଥିଲା, ମତେ କହିଲା ସାଗର ବନ୍ଧଟା।
ସବୁ ଯାହା ସିନା କହିଲି, ଆଉ ଗୋଟେ କହିଲି କି ଜାଣିଦେଲ?
କଣଟା?
ଆଉ ଯୋଉ ବୋତଲଟା ମଡେଇକି ରହୁଛି, ସେଇଟା ମଡେଇଥିଲା ନା ନାଇଁ?
ନାଇଁ।
ଦେଇଥିଲା?
ହଁ।
ବିଚାରିଆ ହେଇ ଦେଇଥିବ।
ହଁ, ହେଲେ ଯୋଉମାନେ ରୂପ ବର୍ଣ୍ଣ କହିଲୁ, ସେଭଳି ଲୋକଟା ମତେ କହିଲା ବନ୍ଧଟା କୁଆଡ଼େ କହିଲୁ, ମୁଁ ସିଧା ଦେଖେଇ ଦେଇଛି ଲୋ ଝିଅ।
କୋଡ଼େ?
ସେ ବନ୍ଧାରେ ଯାଇଛି, ଯା।
ଏ ବନ୍ଧ ଆଡେ? ଏ ମା, ଏବେ ମୁଁ ଆଇଲା ବେଳକୁ ଗୋଟେ ଦନି ବାଟଛି, ମତେ ଡର ମାରୁଛି।
କଣ, କୁକୁର ଭୁକିଲା?
ଆଉ କଣ?
କୁକୁର ପ୍ରତି ଭୟ କରୁନି।
ମତେ ଭୟ ଲାଗୁଛି।
ହଁ, ଯା ଯା।
ହେଲେ ଯିବି?
ଯା।
ତୋତେ କେତେ ମୁଁ ଖୋଜୁଛି ଆରେ ସଖୀ ତୁଆ, ତୋତେ କେତେ ମୁଁ ଖୋଜୁଛି ଆରେ ସଖୀ ତୁଆ, ସତରେ ମିଳିଲାନି ସପନ ମିଛରେ ମୁଁ ପଛେ ଟିକେ ଛୁଇଁ ଯା, ସତରେ ମିଳିଲାନି ସପନ ମିଛରେ ମୁଁ ପଛେ ଟିକେ ଛୁଇଁ ଯା।
ଗୋଡ଼ ଆଜ୍ଞା ସାର୍, ଆକୁ ଦେଖିଲେ ମତେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
କୋଉଠି ଦେଖିଲା ଭଳିଆ ଲାଗୁଛି ନା?
ହଁ।
ମତେ ତ ସନ୍ଦେହ ଲାଗୁଛି ଆଉ।
କୋଉଠି ଗୋଟେ ଦେଖିଲା।
କୋଉଠି ଦେଖିଥିଲୁ ହେଲେ ଏଇଟା? ହଁ, ମୁଁ ଦେଖିଛି କୋଉଠି, ଏଇଠି କୁକୁଡ଼ା ଖଟି ପାଖରେ ଚାଉମିନ ତ ଖାଉଥିଲ।
କୁକୁଡ଼ା ଖଟି?
କୁକୁଡ଼ା ଖଟି ଛକରେ।
ଓହୋ, ତାକେ ଚାଉମିନ ଖାଉଥିଲେ ଆଉ ମୁଁ ରୋଲ ଖାଉଥିଲି।
ହଁ, ତୁ ରୋଲ ଖାଉଥିଲୁ, ତାକେ ଚାଉମିନ ଖାଉଥିଲୁ।
ଆଚ୍ଛା, ଦେଖିଲି।
କାଇଁ ଡାକେ।
ତମର
ଏଇଠି ଦବ ନା ସେଇଠି ରଖିବ ବୋଲେ ସେ ରଖିଲେ ମାଗି ସେଇଠି ରହିବ ନହେଲେ ମୁଁ ଶୋଇପଡ଼ିବା।
ଆଉ
ଉଠିବନି ନାଇଁ କହୁଛନ୍ତି।
ସେ ନ ବେଲେ ସେ ମାଇ ମୁଁ ଗାଡ଼ି
ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
24 ଘଣ୍ଟା ବାହାରେ ଆରେ ସେ
କି ପାଇଁ ହଉଛେ?
କାହିଁକି ଆଇଓ ସେଇଟା ହଉଛି।
ଶୁଭୁନି।
ଆମେ କଣ କରୁନୁ କି ପ୍ରୋଗ୍ରାମ?
ଏଇ ତାକେ ଉଠିବେନି ଆଉ।
ଡାକ ଝିଅ, ଡାକ ଡାକ। ହଉ, କଥା
ଏବେ ତ କଥା
ପ୍ରୋଗ୍ରାମ
ନାଇଁ, ଯାହାକୁ ଯିଏ ରସିଲା ତାକୁ ମଲି ଫୁଲ ପରି ବାସିଲା। ଆଉ ତମେ ମୋ ପାଇଁ ଅଛ କୋଉ ବାଣା। ନାଇଁ, ତମେ ନାଚ କର, ନାଚ।
ହେଲେ ଝିଅ, ହେଲେ ଆଗେ
କଣ ଦେଖିଲ?
ହେଲେ ଆମ ଯୋଉଟା କି ଦେଖାଯାଉଛି।
ମୁଁ ଜାଣିନି କି କୋଉଠି କୋଉ ଲାଇନ୍ ଲାଗିଲେ ମୁଁ
ଚୋରିଟା ନା।
ଦର୍ପଣ ପରି।
ରାଧା କୃଷ୍ଣ ଯୁଗଳ।
ଏଇଠି ଆଗେ ମୋ କ୍ଲାସମେଟ୍ ହେ।
ଆଗେ ତ କ୍ଲାସ।
ଆଗେ ମୋର କ୍ଲାସମେଟ୍।
ହଁ।
ହଁ।
ବେଲେ କେମିତି କ୍ଲାସ?
କେମିତି ବୋଲେ?
ହଁ।
ଏ ତତେ କଣ ସରଗ ଲାଗିଲା? ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ବୁଢା ଲୋକ ତ, ଆଉ କଣ କରିବା? ହେଲେ ଦିଅର କଥା ଛାଡ଼ିଦିଅ।
ଏଇଠି କୋଉଠି ଥିବେ, ଦେଖେ ଦେଖେ।
ଏଇଠି କୋଉଟା ଥିବ।
ହଁ।
ଏ ତ ବେଡ ଲାଗି ବେଡ ବାଲା।
ହଁ।
ମୋର ଅଛି ପର୍ସନାଲ।
ଆଉ ଗୋଟେ
ଏ ମାଇକ୍ ସେଟ୍ ବାଲା। ହଁ।
ଆଉ ଗୋଟେ ତ ମାଗୁନି ତାର।
ଆରେ ମୂର୍ଖ ପିଲା, ପିଲା ସିନା ଆମର, ହେଲେ ମାଇକଟା କାର?
ମାଇକ।
ହଁ।
ମାଇକ ମୋର। ଏଇ ପରେ କିଛି ଜାଣୁ।
ହଁ, ପିଲା ଆମର, ମାଇକଟା ତୋର।
ଏ, ତୁ କେବେ ଶାଗ ତୋଳିଆ ଜାଣିଛୁ?
ସାର୍ଟଟା ପିନ୍ଧି ତା ପଛରେ ଠିଆ ହେଇଥିଲେ।
मेरा नाम है साला पुष्पराज।
ହଁ, କଳା ସାର୍ଟଟା।
झुकेगा नहीं मैं।
तेरी झलक अशरफी श्रीवल्ली
ଚଲେଇଥା, ଚଲେଇଥା।
ପିଲା ଖଲିଆ ଖଲିଆ।
ଏ, ତୁ ପୁଷ୍ପରାଜ ହବା ଦରକାର ନାହିଁ, ଟିକେ ନଇଁ ପଡି କାହିଁ ଟିକେ ମାଷ୍ଟର। मेरा नाम है साला पुष्पराज।
पुष्पराज, मैं झुकेगा नहीं साला।
ଆଗରୁ କରିଦେଇଥିଲି।
ଏ, ଆରେ ଆରେ, ମୂର୍ଖ ପିଲା, ବେମାର ଧରିଦେଲା। ଆରେ ତ ନିଶା ଛାଡ଼ିଲ ନା ନାଇଁ?
ମୋର ମାଡ଼ ହେଇଗଲା।
ମାଡ଼ ହେଇଗଲା? ହଁ, ଛିଡ଼ା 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 ଛିଡ଼ା। ଆରେ ତୋ ନିଶା ଛାଡ଼ିଛି ନା ନାଇଁ? ଛାଡ଼ିଗଲା ନା କିଏ?
ଇଏ ଗୁରୁପା କେତେ ଉଲୁକରେ।
ସମ୍ଭାଳିଲେ ମୁଁ ପଳେଇବି।
ଆରେ ଲୋକ ବୋଲେ କଣ ହବ?
ହଁ, କେତେ ଲୋକ କାନେ ଜମାଇଛନ୍ତି।
ତାଙ୍କୁ ସମ୍ଭାଳୁଛନ୍ତି ଆଉ ନହେଲେ କଣ କରିପାରିବି?
ଆରେ ୟାର ଶୁଣେ, ତୁ ନିଶା ଛାଡ଼ିଲା ତ?
ପୁରା ପୁରା।
ଦେଖିଲୁ କିଏ ଆସିଛି
ଛାଡେ।
ଓରେ।
ତୋ ପଛପଟେ?
ବଳିଆ ମୋ ସାଙ୍ଗରେ ଲାଗେ, ତାର ସାଉଣ୍ଡରେ ମୁଁ ଯାଉଛି।
କିଏ ନାଇଁ ମୋର କାନ୍ଦି।
ଏ ମୂର୍ଖ ପିଲା, କାନ୍ଦି ଦେଖାଲା। ଆରେ ବୁଲିକି ଟିକେ ପଛପଟେ ବୁଲିକି ଦେଖେ।
ମତେ କଥାଟା ଆଣେ।
ଓ ପଛରୁ ବୁଲି ଦେଖିବି।
ହଁ, ଦେଖିଲୁ ନା?
କାଲି ସକାଳୁ ରାତି
ଏ ଦେଖିଲୁ
ତୁ କହିଲୁ ବୋଲି କ୍ୟାମେରା ଦେଇଥିଲି।
କଣ ହେଲା ରେ? ମୂର୍ଖ ପିଲା, ଆକେ କାକେ ତୋର ଭାଇଟା।
ତାଙ୍କୁ
ହଁ,
ଭାଇଜା,
ଏ ମୂର୍ଖ ପିଲା,
ଭିଡ଼ିଓ କରିଦେବି ବାବା।
ମୂର୍ଖ ପିଲା, ବାହାର ଘୋଡ଼ି କାଢି ଦଉଛୁ।
ତମକୁ କହିଲେ ଭାଇଜା।
ମୂର୍ଖ ପିଲା, ବାହାର କୋଉଠି ଘୋଡ଼ି କାଢି ଦଉଛୁ? ଆରେ ତୋର କୁଟୁମ୍ବ।
କୁଟୁମ୍ବ।
ହଁ,
ଓ କୁଟୁମ୍ବ।
ଆରେ
କୁଟୁମ୍ବ।
ଏ ମୂର୍ଖ ପିଲା, କେତେ ଖରାପ ନା ତୁ। ଆରେ ତମେ ଉଠା।
ତମ କେବେ ଘର ଗୁରୁକୁଳାଏ ତମ କହିଲ ବାହାରେ ବାହାରା।
କଣ ହେଲା? ହଁ,
ଅନ୍ୟ ଜମା ଯାଉନଥିଲା, ତାକୁ ପେଲି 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 କାଲି।
ଲିଙ୍କଟା ପଠେଇ ଦଉଛି।
ତମ କହିଲେ କୁଟୁମ୍ବ ହଉନଥିଲା, ବାପା ବି ବସେଇଲି।
ଆରେ ଆଉ ଦବେଇକିରି ବସନା, ତାକୁ ଡେଳା ଧରିକିରି ଉଠା।
ଉଠେଇବି।
ଉଠା।
ଆଉ ଉଠିବନି।
କି କାହାର ଉଠିବ?
ଏବେ ବୋଇଲେ।
ଆରେ ତୁ ଚେଷ୍ଟା, ହାତ ମାର, ତୁ ହାତ ମାର, ଉଠିବ ରେ।
ହାତ ମାଇଲେ ଉଠିବ।
ହଁ, ଉଠା ଉଠା।
ଦେଖିଆ ଚେଷ୍ଟା କଲେ ହାତ ମାରିଲେ।
ହଁ,
ମନ କାଟ ପକେଇ ଯେ ଆମେ ମହାବୀର।
କଣ ମୂର୍ଖ ପିଲା, ମୂର୍ଖ ପିଲା, ଉଠଉଛି ନା ବାଟୁଛି ରେ?
ବାଡ଼ିଆ ଖାଇଲେ 6 ମାସ ସରିବନି, ଉଠଉଛି ମଣିଷ ଦୁର୍ବଳିଆ ପେଲି।
ବାଡ଼ିଆ ଖାଇଲେ 6 ମାସ ସରିବନି। ଆରେ ଉଠା ଉଠା, ଟିକେ ବଳ କଷ କରି ଉଠା ଟିକେ।
ଦୁର୍ବଳିଆ ପେଲି କେତେ ଉଠେଇବ?
ଆରେ ଉଠା ରେ। ଆରେ ନହେଲେ କୁଣ୍ଢେଇକି ଉଠେଇ ଦେ। ଆରେ ଉଠା ବା, ଉଠିଲା।
କେତେ କଷ୍ଟରେ ଉଠିଲା।
କାଳ କାଳ ପଇସା
ଆରେ, ଡାକିଲୁ ଡାକିଲୁ, ଆସିଲା। ତାକୁ ଶୀଘ୍ର ମହାପ୍ରଭୁ କଥା କହିଯା। ହଁ। କଣ ହେଇଛି ରେ? କଣ ହେଲା?
ଆଜ୍ଞା, କହିଲେ ଘାସ ପଳେଇଲା।
ଓହୋ, କହିଲା ଘାସ ପଇଲା, ଘାସ ଦେଲ ରେ। ପଚାର ପଚାର ପଚାର।
ଏଇଟା ମହାପ୍ରଭୁଙ୍କ ଜାଗାଟା। ଟିକେ
ଆରେ, ତାକୁ କହ ଝାଡୁ ମାରିଦେବେ କହ, ପୁରା ଝାଡୁ ମାରିଦେବେ ଟିକେ କହ। ଆରେ ମୂର୍ଖ ପିଲା, ଆରେ ମୂର୍ଖ ପିଲା, ତୁ ଯେମିତି କହୁଛୁ ସେ ସେଥିପାଇଁ ପକା ପକେଇଲା। ଆରେ ଝାଡୁ ବୋଲି କହ, ଝାଡୁ ଦେଇ ପକା।
ଓ, ଝାଡୁ ଦେଇ ପକା।
ହଁ।
ତୁ ତାକୁ କହୁଛୁ, ତୁ ଆଗ ଦେଇ ପକା, ସେ ଦେଇ।
ଝାଡୁ ଝାଡୁ କହ।
ତୁ ଏଇରେ ଝାଡୁ ଦେଇ ପକା।
ହଁ।
ଆରେ।
ଝାଡୁ ମାରି ମାରି ଗଲା ମୋ ଦିନ, ବାରିକ ଜନର ପାନ ଦୋକାନ ବହୁତ ମନ। ଶୁଖିଲା କୁହକୁ ଦେଇ ପଡ଼ିବି, ଧ୍ରୁବ ଘାସରେ ମୁଁ ଦୌଡ଼ି ଦେବି ଧନରେ ମୋର।
କଣ ହେଲା?
ଖାଲି ଯେତେବେଳେ ହେଲେ ସେତେ ଗନ୍ଧିଆ। ଏ ଯେମିତି କହିଥିଲେ ସେମିତି କାମ କରିଦେଲି, ସେ ମା ମୁଣ୍ଡ ପଳେଇ।
ସଫା ହେଲା କି ଜାଗା?
ତମର କାମ ହେଲା ନା ଦେଖିଲ?
ଥଣ୍ଡା ଗୁଡାକ ରହିଯାଇଛି ସବୁ।
ଏ କାମ କରୁ, ପଇସା ନବୁ ଆଡ଼େ ଆଡ଼େ, କାମ କରୁଛୁ ଇଆଡ଼େ ସିଆଡ଼େ।
ଆଁ? ଆରେ ଏଇଟା ଗୋଠ କାଇଁ?
ଏଇଟା ତ ଗୋଠ ଗାଁର ଗୋଟେ ଛୋଟ ଦାଣ୍ଡ। ପୁରୀ ଆଉ ଯାଇନୁ ପୁରୀ ପଣ୍ଡାନର ବଡ଼ ଦାଣ୍ଡ। ଆମେ ତିନିଟା ମହାପ୍ରଭୁ ସେ ଦାଣ୍ଡ ଟିକେ ଆମର ଏ ଦାଣ୍ଡ ଧରିବାକୁ।
ଏ ଜଣ ଝାଡୁ ମରା କାମ ସରିଲା ଯା।
ଆଜ୍ଞା, ମାମୁଁ ଦେଇଦେବ।
ମାମୁଲୁ, ମାମୁଲୁ, ଗୋଟେ କାମ କରେ, ଆମର ଅଜିତ ବାବୁ ବସିଛନ୍ତି।
ଅଜିତ ଆଜ୍ଞା।
ଅଜିତ ବାବୁ।
ଅଜିତ ବାବୁ, ତମର କାମ ହେଇଗଲା।
ସେ ପାଖକୁ ଯାଅ, ଗୋଡ଼ ତଳେ ବୁନ୍ତା ମାରିକିରି ପଇସା ମାଗ।
ଆଜ୍ଞା, ଆମର କେତେ ଟଙ୍କା କହିଦିଅ, ଦେଇଦେବେ।
ହଁ, କାଲି ତ 551 ହେଇଥିଲା, ଆଜି କେତେ ମାଗୁଛ ମାଗ ଦେଖିବା।